ହାଇ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଗୋଟେ ଭିଡ଼ିଓ କରିବାକୁ ଯାଉଛୁ। ବର୍ତ୍ତମାନ ରାତି 8:30 ହେଲାଣି। ତେଣୁ ଆମେ ବର୍ତ୍ତମାନ ମାଛ କେମିତି ରୋଷେଇ କରୁଛି ଦେଖନ୍ତୁ। କୁନି ବର୍ତ୍ତମାନ କଡ଼ାରେ ମାଛ ଛଡ଼ା ଚାଲିଛି, ଦେଖନ୍ତୁ। କେଉଁ ମାଛ ଛାଡ଼ୁଛ?
ବାଳିଆ ମାଛ, ବାଳିଆ।
ବାଳିଆ ମାଛ ଛାଡ଼ୁଛନ୍ତି। ଆଉ କେଉଁ ମାଛ?
ଆଉ ରୋହି।
ରୋହି ମାଛ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଛଣା ଚାଲିଛି। ଏଇ ପାଖରେ ସବୁ ମସଲା ରଖିଛନ୍ତି, ଦେଖନ୍ତୁ।
କଣ?
ଦେଖନ୍ତୁ, ମାଛ ଛଣା ଚାଲିଛି। ଏବେ ପାଣି ଟିକେ ଢାଳୁଛନ୍ତି। ବର୍ତ୍ତମାନ ଜାଳ ପୁରା ଜୋରସେ ଲାଗିଲାଣି, ତେଣୁ ସେଇଥିପାଇଁ କି ସିଏ ଢାଙ୍କୁଣୀ ଆଣି ଘୋଡ଼ଉଛନ୍ତି ଯେ କେମିତି ତାପଟା ଆସିବ ନାହିଁ।
ବାଳିଆ ମାଛ ଫୁଟୁଛି, ବାଳିଆ ମାଛ।
ଦେଖନ୍ତୁ,
ବେଲ ମାଛ।
ଅତ୍ୟଧିକ ଗରମ ହେବାରୁ ସିଏ ବର୍ତ୍ତମାନ ସେ ଢାଙ୍କୁଣୀଟାକୁ ଟିକେ ସାଇଡ଼୍ କରି ରଖିଛନ୍ତି। ଜାଳ ମରା ଚାଲିଛି।
ବାଳିଆ ମାଛ ଫାଟୁଛି, ଫାଟୁଛି।
ଦେଖନ୍ତୁ, ଠିକୁରୁଛି। ବାଳିଆ ମାଛ ଫାଟିକି ଠିକୁରି ଯାଉଛି। ପାଖରେ ସବୁ ମସଲା ବସେଇଛନ୍ତି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତେଲ। ଏ ବାଟେ ବି ତେନ୍ତୁଳି ବି ରଖିଛନ୍ତି। କ'ଣ ରୋଷେଇ କରିବେ, ଭଜା ସରିଲା ପରେ ରୋଷେଇ କରିବେ କ'ଣ। ବର୍ତ୍ତମାନ ସିଏ ଦେଖନ୍ତୁ ନାଡ଼ୁଛନ୍ତି କେମିତି। ତେଲ ବର୍ତ୍ତମାନ ଗରମ ହୋଇଯାଇଛି, ତେଣୁ ମାଛ ବର୍ତ୍ତମାନ ଫୁଟୁଛି।
ମାଛ
ବର୍ତ୍ତମାନ ଢାଙ୍କୁଣୀ ମାରିଦେଲେ।
ବାଳିଆ ମାଛ ନା ଫୁଟୁଛି।
ସେ ବର୍ତ୍ତମାନ କହୁଛନ୍ତି ଯେ ବାଳିଆ ମାଛ, ତେଣୁ ସେଇଥିପାଇଁ ସିଏ ଠିକୁରୁଛି। ପୁରା ବସିଛନ୍ତି, ଦେଖନ୍ତୁ, ଭଲ ଭାବରେ ବସିଛନ୍ତି।
ଚାଲୁ।
ଜୋରସେ ଠିକୁରୁଛି ନା କ'ଣ?
ହଁ, ଫାଟିଯିବ ସେ ତେଲ ପଡିଲା।
ତେଲ ଠିକିରି ଯାଉଛି, ଦେଖନ୍ତୁ ଏଇ ତେଲ କେମିତି ଠିକିରି ଯାଇଛି ଏପଟୁ। ଜାଳ ଜୋରସେ ଲାଗିଛି,
ବାଣ ଫୁଟିଲା ବେଳକୁ।
ତେଣୁ ସିଏ ବର୍ତ୍ତମାନ କହୁଛନ୍ତି ବାଣ ଫୁଟିଲା ଭଳିଆ ଲାଗୁଛି। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ସେ ନାଡ଼ୁଛନ୍ତି, ଗୋଟି କରି ଗୋଟିଏ ନାଡ଼ୁଛନ୍ତି, ଦେଖନ୍ତୁ।
ମାଛଟା ଫ୍ରିଜରେ ଥିଲା ନା, ସେଇଥିପାଇଁ ଯୋଡ଼ି ଯାଉଛି।
ଏବେ ବର୍ତ୍ତମାନ ନାଡ଼ୁଛନ୍ତି, ଦେଖନ୍ତୁ, ବହୁତ ଜୋର। ଜାଳ ଟିକେ କମ୍ କର
ଜାଳ କମ କରନ୍ତୁ ସେ।
ଦେଲେ ଆଉ ତାପଟା ବେଶୀ ହେବ ନାହିଁ ନା, ତେଣୁ ମାଛଟା ତେଣୁ ହାଲକା ହାଲକା ଫୁଟି ଫୁଟି ଯିବ।
ନା, ଯାହା କଲେ ବି ମାଛ ବାଳିଆ ମାଛ ଫାଟିବ।
ହଉ, ଠିକ୍ ଅଛି।
ବାଳିଆ ମାଛଟା ଟେଷ୍ଟ।
ମାଛ ଭଜା ପରେ କ'ଣ କରିବ? କ'ଣ ରୋଷେଇ କରିବ?
କିଛି ହବନି, ବେସର, ମାଛ ବେସର।
ମାଛ ବେସର କରିବେ। ଆଉ କେମିତି ମାଛ ବେସର ନୂଆ ଆଇଟମ୍ ଦେଖିବା। ଠିକ୍ ଅଛି, ଆଗେ ଭଜା ସରୁ, ତାପରେ ଦେଖିବା କେମିତି ସିଏ ମାଛ ବେସର କରିବେ। ମାଛ ମସଲା ସବୁ କରି
ତେଲ ପଡ଼ିଲା
ବିଲାତି ରଖିଛନ୍ତି, ସୋରିଷ ବଟା ରଖିଛନ୍ତି, ଅଦା ରସୁଣ
ମାଛର ତେଲ କେମିତିଆ ଛିଟକୁଛି ମାଛ।
ଲଙ୍କା ବଟା ସବୁ ରଖିଛନ୍ତି ଏବଂ ଚଡ଼ଚଡ଼ା ବି ହେବ, ତେଣୁ ତେନ୍ତୁଳି ରଖାଯାଇଛି। ଚାଲିଛି। ଆଉ କେତେ ସମୟ ଯିବ?
ଆଉ ନା, ମାଛ ଚାଲିନି ଏତେ ବାଣ ଫୁଟୁଛି ତ।
ଢାଙ୍କୁଣୀଟା ଟିକେ ଉଠାଅ ଦେଖି। ଏଇ ମାଛ ଭଜା ଚାଲିଛି, ବାଳିଆ ମାଛ। ଆମର ଚୁଲିରେ ବହୁତ ଟେଷ୍ଟ ହୁଏ, ତେଣୁ ସେଇଥିପାଇଁ ଚୁଲିରେ କଲେ। ନାଡ଼ୁଛନ୍ତି ଦେଖନ୍ତୁ। ସାଇଡ଼ରେ ବି ଜାଳ ବି ରଖିଛନ୍ତି। ଜାଳ ପୁରା ଭଲ ଜଳୁଛି, ଶୁଖିଲା ଜାଳ ପୁରା ରଖାଯାଇଛି। ଏବେ ଦେଖନ୍ତୁ ନାଡ଼ୁଛନ୍ତି ସିଏ। ଏପଟେ ବି ଆହୁରି କଞ୍ଚା ରଖିଛନ୍ତି ପାଖରେ, ହଳଦୀ ଲୁଣ ଗୋଳାଇକି ରଖିଛନ୍ତି। ତେଣୁ ସିଏ ଗୋଟିକରେ ଗୋଟିକ ପରେ ଭାଜି ଚାଲିବେ। ତାପରେ କ'ଣ ବେସର କରିବେ, ଆମର ବାଳିଆ ମାଛ ବେସର କରିବେ। ତେଣୁ ସେଥିପାଇଁ ବିଲାତି, ପିଆଜ, ଆମର ରସୁଣ ଆଉ ଆମର ସୋରିଷ ବଟା ରଖିଛନ୍ତି ପାଖରେ। ବର୍ତ୍ତମାନ ଭଜା ସରିଗଲା, ଗୋଟିଏ ଗୋଟିଏ ଥାଳିରେ ଆଣି ରଖୁଛନ୍ତି।
ବାଣ।
ବାଣ ଫୁଟୁଛି, ବାଳିଆ ମାଛ ଫୁଟିବାରୁ କହୁଛନ୍ତି ବାଣ ଯେରକମ ଫୁଟୁଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଫେଜ୍ କାଢ଼ି ରଖିଦେଲେ। ବର୍ତ୍ତମାନ ଗୋଟେ ଫେଜ୍ରେ 6ରୁ 7 ପିସ୍ ଭଜେଇ ଦେଲେ ବର୍ତ୍ତମାନ। ଆଉ ବର୍ତ୍ତମାନ କଞ୍ଚାଟିଏ ଢାଳିବେ। ବର୍ତ୍ତମାନ ଦେଖନ୍ତୁ କେମିତି ଢାଳୁଛନ୍ତି। 2 ପିସ୍, 3 piece, 4 piece, 5 piece, 6 piece, 7 piece, 8 piece, 8 piece, ବର୍ତ୍ତମାନ 10 ପିସ୍, 11 ପିସ୍। ତେଣୁ ବର୍ତ୍ତମାନ 11 ପିସ୍ ବର୍ତ୍ତମାନ କଢ଼େଇରେ ଭଜେଇବା ପାଇଁ ରଖିଲେ। ଦେଖାଯାଉ କେତେ ସମୟ ଲାଗୁଛି। ଏବେ ମାଛ ଢାଳି ହାତ ଧୋଇଲେ। ଦେଖନ୍ତୁ, ଚାଲିଛି ବର୍ତ୍ତମାନ ଗୋଟେ ଗୋଟେ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ତେଣୁ ଗୋଟିଏ ଗୋଟିଏ ଚାପୁଛନ୍ତି। ବର୍ତ୍ତମାନ ଢାଙ୍କୁଣୀ ମାରିଦେଲେ। ବର୍ତ୍ତମାନ ଜାଳ ଟିକେ ମାରୁଛନ୍ତି, ଦେଖନ୍ତୁ। ଅଳ୍ପ ଅଳ୍ପ ଜାଳ ମାରନ୍ତୁ, ବେଶୀ ଜାଳ ହେଲେ ମାଛ ଗୁଡ଼ିକ ନଷ୍ଟ ହେଇଯିବ। ବର୍ତ୍ତମାନ ଧୂଆଁ ବେଶୀ ହେଉଛି, କାହିଁକି ନା ଜାଳଟା ଲିଭି ଯାଇଛି। ଜାଳ ମାର। ବର୍ତ୍ତମାନ ସିଏ ଫୁଙ୍କୁଛନ୍ତି ନଳୀ ମାଧ୍ୟମରେ। ରାତି ବହୁତ ହେଲାଣି, ବର୍ତ୍ତମାନ 8:40 ହେଲାଣି। ତେଣୁ ସିଏ ବର୍ତ୍ତମାନ ସେଇ ମାଛଟିକୁ ବର୍ତ୍ତମାନ ନଉଟାଉଛନ୍ତି, ଗୋଟିକ ପରେ ଗୋଟେ ନଉଟାଉଛନ୍ତି। ଦେଖିବା ବର୍ତ୍ତମାନ ଆଉ କେତେ ଫେଜ୍ ହେବ। ଗୋଟିଏ ଫେଜ୍ ତ ହେଲାଣି, ଏଇଟା ସେକେଣ୍ଡ ଫେଜ୍ରେ। ଆଉ କେତେ ସମୟ ଯିବ? ଆଉ ଗୋଟିଏ ଫେଜ୍ରେ ସରିଯିବ।
ହଁ।
ଠିକ୍ ଅଛି, ଠିକ୍ ଅଛି। କାହିଁକିନା ଟାଇମ୍ ତ ବହୁତ ଗଡ଼ିଗଲାଣି, ତେଣୁ ଟିକେ ଟାଇମ୍ ଲାଗିବ। ମାଛ ଭଜା ଚାଲିଛି। ବର୍ତ୍ତମାନ ମାଛ ଭଜା ସରିଲାଣି। ଏବେ କଢ଼ାରେ ପଡ଼ିଛି ବର୍ତ୍ତମାନ ରସୁଣ,
ପିଆଜ, ଅଦା, କଞ୍ଚା ଲଙ୍କା ଛେଚା।
ପିଆଜ, ଅଦା, କଞ୍ଚା ଲଙ୍କା ସବୁ ଆଇଟମ୍ ପକେଇକି ଚାଲିଛି, ରୋଷେଇ ଚାଲିଛି।
ଛେଞ୍ଚା ଛେଞ୍ଚା।
କ'ଣଟା?
କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା ଛେଞ୍ଚା।
ହଉ, ଠିକ୍ ଅଛି। ଆଉ ସବୁ ଏକାବେଳେ ପେଷ୍ଟ କରିଦେଇଛ ନା?
ହଁ।
ହଉ, ଠିକ୍ ଅଛି।
ଛେଞ୍ଚା ହେଇଛି, ପେଷ୍ଟ କରାହେଇନି। ଶିଳରେ ଆଜି ଛେଞ୍ଚିକି କରାହେଇଛି, ଶିଳ।
ଦେଖନ୍ତୁ, ଶିଳରେ ବାଟି ଆଣିଛନ୍ତି।
ଛେଞ୍ଚି ଅଣା।
ଏମିତି ମସଲା କଷିଛନ୍ତି ଯାହାକି ଛିଙ୍କ ସବୁବେଳେ। ହଉ, ଠିକ୍ ଅଛି। ବର୍ତ୍ତମାନ ଚାଲିଛି ରୋଷେଇ। ବର୍ତ୍ତମାନ ବିଲାତି ପକାଇଲେ, ଦେଖନ୍ତୁ।
ଟମାଟୋ ପକା।
ଖୁସୁଣିରେ ସିଏ ନାଡ଼ି ନାଡ଼ି ଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମସଲା କଷା ଚାଲିଛି। ଦେଖନ୍ତୁ, ସେ ବର୍ତ୍ତମାନ ଦେଖାଯାଉ ମସଲା କେତେ ପର୍ଯ୍ୟନ୍ତ ଗଲା।
ଖୁସୁଣିରେ ନାଡ଼ି ନାଡ଼ି ଦେଉଛନ୍ତି, କାହିଁକିନା ଉତ୍ତାପ ବେଶୀ ହେଉଛି। ବର୍ତ୍ତମାନ ଲୁଣ ଟିକେ ଦେଲେ। ହଳଦୀ ଟିକେ ଦେଲେ। ଦେଖନ୍ତୁ, ହଳଦୀ ଟିକେ ଦେଲେ। ଚାଲିଛି ବର୍ତ୍ତମାନ ନଡ଼ା, ଦେଖାଯାଉ କେତେ ପର୍ଯ୍ୟନ୍ତ ଯିବ। ବର୍ତ୍ତମାନ ସୋରିଷ ପାଣି ଢାଳିଲେ। ସୋରିଷ ପାଣି ବର୍ତ୍ତମାନ ଢାଳୁଛନ୍ତି। ମସଲା ଏମିତି କଷିଲେ ଯାହାକି ଛିଙ୍କୁଛନ୍ତି ସବୁବେଳେ। ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି। ଫୁଙ୍କୁଛନ୍ତି। ଦେଖନ୍ତୁ କେମିତି ଛିଙ୍କୁଛନ୍ତି। ସେଟା କ'ଣ ଏଟା?
ଜିରା ଗୁଣ୍ଡ।
ବର୍ତ୍ତମାନ ଜିରା ଗୁଣ୍ଡ ପକାଇଲେ। ଦେଖନ୍ତୁ, ବର୍ତ୍ତମାନ ମସଲା କଷା ଚାଲିଛି। ବର୍ତ୍ତମାନ କଡ଼େଇଟା ସାଇଜରେ ବସେଇଲେ। ଦେଖନ୍ତୁ, ଖୁସୁଣିରେ କେମିତି ନାଡ଼ି ନାଡ଼ି ଦେଉଛନ୍ତି।
ମାଛ।
ବର୍ତ୍ତମାନ ମାଛ ଗୋଟି ଗୋଟି କରି ଛାଡ଼ୁଛନ୍ତି। ଦେଖନ୍ତୁ, 3 ପିସ୍, 4 ପିସ୍, 4 ପିସ୍ ଛାଡ଼ିଦେଲେ ବର୍ତ୍ତମାନ ମାଛ। ଦେଖନ୍ତୁ କେମିତି ରୋଷେଇ ହେଉଛି। ବର୍ତ୍ତମାନ ଖୁସୁଣି ଲାଡ଼ୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗରମ ମସଲା ଟିକେ ଦେଲେ। ନାଡ଼ି ନାଡ଼ି ଦେଉଛନ୍ତି ଖୁସୁଣି। ବର୍ତ୍ତମାନ ବାଳିଆ ମାଛ ବେସର କରୁଛନ୍ତି। ପାଣି ଏଇଠି ରଖିଦେ। ଏବେ ଫାଇନାଲି ମାଛ ବେସର ତିଆରି ସରିଯାଇଛି।
କମ୍ପ୍ଲିଟ୍ ହେଇଯାଇଛି।
ବର୍ତ୍ତମାନ ଚଡ଼ଚଡ଼ା ହେଉଛି। ଦେଖନ୍ତୁ, ଢାଙ୍କୁଣୀ ଖୋଲିଲେଣି। ବର୍ତ୍ତମାନ ଦେଖନ୍ତୁ, ଚଡ଼ଚଡ଼ା ହେଉଛି। ଏଇ ଦେଖନ୍ତୁ, ଫୁଟୁଛି। ତେନ୍ତୁଳି ପକା। ବର୍ତ୍ତମାନ ଫାଇନାଲି ଚଡ଼ଚଡ଼ା ବି ପାଖରେ ଅଛି। ଫାଇନାଲି ସରିଗଲାଣି ଏବଂ ବାଳିଆ ମାଛ ବେସର ବି ସରିଗଲାଣି।